ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତା ସପ୍ତାହରେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ। ତେବେ ସମସ୍ତ ଦଳ ପାଖରେ ମୋଟ 77 ଜଣ ଖେଳାଳିଙ୍କ ପାଇଁ ସ୍ଥାନ ବାକି ରହିଛି। କିନ୍ତୁ ଅକ୍ସନରେ 333 ଜଣ ଖେଳାଳିଙ୍କ ନାମ ଏଥର ଚୟନ ହୋଇଛି। ନିଲାମରେ ସାମିଲ ଥିବା ଖେଳାଳିଙ୍କ ମଧ୍ୟରୁ 23 ଜଣ ଖେଳାଳି ନିଜ ବେସ୍ ପ୍ରାଇସ୍ 2 କୋଟି ରଖିଥିବା ବେଳେ 1.5 କୋଟି ଟଙ୍କା ରଖିଛନ୍ତି 13 ଜଣ ଖେଳାଳି। କିଛି ଦିନ ତଳେ ସମସ୍ତ ଦଳ ନିଜ ନିଜର ଖେଳାଳିଙ୍କ ରିଟେନ୍ ଲିଷ୍ଟ ଏବଂ ରିଲିଜ୍ ଲିଷ୍ଟ ଜାରି କରିସାରିଛନ୍ତି। ଏଥିରେ ବେନ୍ ଷ୍ଟୋକ୍ସଙ୍କ ଭଳି ଅନେକ ଖେଳାଳିଙ୍କୁ ରିଲିଜ୍ କରିଛନ୍ତି ଆଇପିଏଲ୍ ଟିମ୍। ତେବେ ଆସନ୍ତୁ ଜାଣିବା କେଉଁ ଦଳ ପାଖରେ ଏବେ କେତେ ଟଙ୍କା ବାକି ରହିଛି। ଚେନ୍ନାଇ ସୁପର କିଙ୍ଗସ୍। ଗତ ବର୍ଷର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଆଗାମୀ ସିଜନ୍ ପାଇଁ 19 ଜଣ ଖେଳାଳିଙ୍କୁ ରିଟେନ୍ କରିଥିବା ବେଳେ ଛଅ ଜଣଙ୍କୁ ଅକ୍ସନ୍ ମାଧ୍ୟମରେ ସାମିଲ କରିବ। ଏଥିମଧ୍ୟରୁ ତିନି ଜଣ ବିଦେଶୀ ଖେଳାଳିଙ୍କ ପାଇଁ ସ୍ଥାନ ରହିଛି। ତେବେ ଧୋନି ବାହିନୀ ନିକଟରେ ଏହି ସିଜନ୍ ପାଇଁ ମୋଟ 31.4 କୋଟି ଟଙ୍କା ବଳକା ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ ନିକଟରେ ମୋଟ 28.95 କୋଟି ଟଙ୍କା ରହିଛି। ତେବେ ନିଲାମରେ ଦଳକୁ ନଅ ଜଣ ଖେଳାଳିଙ୍କ ସଉଦା କରିବାକୁ ହେବ, ଯେଉଁଥିରେ ଚାରି ଜଣ ବିଦେଶୀ ଖେଳାଳିଙ୍କ ପାଇଁ ସ୍ଥାନ ବାକି ରହିଛି। ଦଳ ଆଗାମୀ ସିଜନ୍ ପାଇଁ 16 ଜଣ ଖେଳାଳିଙ୍କୁ ରିଟେନ୍ କରିଥିଲା। ଗୁଜୁରାଟ ଟାଇଟନ୍ସ। ଗତ ବର୍ଷର ରନର୍ସ ଅପ୍ ଦଳ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ 2024 ପାଇଁ 17 ଜଣ ଖେଳାଳିଙ୍କୁ ରିଟେନ୍ କରିଥିଲା। ତେଣୁ ଆସନ୍ତା ସିଜନ୍ ପାଇଁ ଦୁଇ ବିଦେଶୀ ଖେଳାଳିଙ୍କ ସମେତ ମୋଟ ଆଠ ଜଣ ଖେଳାଳିଙ୍କୁ ଦଳରେ ସାମିଲ କରିବ ଗୁଜୁରାଟ। ଏଥିପାଇଁ ଦଳ ପାଖରେ ସର୍ବାଧିକ 38.15 କୋଟି ଅର୍ଥରାଶି ବଳକା ରହିଛି। କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ 2024 ପାଇଁ କୋଲକାତା ମୋଟ 13 ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ତେଣୁ ଆଗାମୀ ସିଜନ୍ ପାଇଁ ଚାରି ବିଦେଶୀ ଖେଳାଳିଙ୍କ ସମେତ 12 ଜଣ ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ ପଡ଼ିବ। ତେବେ ଏଥିପାଇଁ ଦଳ ପାଖରେ ମୋଟ 32.7 କୋଟି ଟଙ୍କା ବଳକା ରହିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ସୁପର ଜାୟାଣ୍ଟସ୍ ନିକଟରେ 13.15 କୋଟି ଟଙ୍କା ରହିଥିବା ବେଳେ ଦଳକୁ ଦୁଇ ବିଦେଶୀ ଖେଳାଳିଙ୍କ ସମେତ ଛଅ ଜଣ ଖେଳାଳିଙ୍କୁ ସାମିଲ କରିବାକୁ ପଡ଼ିବ। ତେବେ ଏହି ସିଜନ୍ ପାଇଁ ଦଳ 19 ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମା ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024 ପାଇଁ 17 ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ଏହାପରେ ଚାରି ଜଣ ବିଦେଶୀ ଖେଳାଳିଙ୍କ ସମେତ ଆଠ ଜଣ ଖେଳାଳିଙ୍କୁ ଦଳରେ ସାମିଲ କରିବ ମୁମ୍ବାଇ। ତେବେ ବର୍ତ୍ତମାନ ମୁମ୍ବାଇ ନିକଟରେ 17.75 କୋଟି ଟଙ୍କା ଅର୍ଥରାଶି ରହିଛି। ତେବେ ପୂର୍ବରୁ ଦଳରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସାମିଲ ହୋଇଥିଲେ। ପଞ୍ଜାବ କିଙ୍ଗସ୍। 17 ଜଣ ଖେଳାଳିଙ୍କୁ ଆଗାମୀ ସିଜନ୍ ପାଇଁ ରିଟେନ୍ କରିଛି ପଞ୍ଜାବ। ସେଥିପାଇଁ ଦଳ ଅକ୍ସନରେ ମୋଟ ଆଠ ଜଣ ଖେଳାଳିଙ୍କୁ ଦଳରେ ସାମିଲ କରିବ, ଯେଉଁଥିରେ ଦୁଇ ଜଣ ବିଦେଶୀ ଖେଳାଳି ସ୍ଥାନ ପାଇବେ। ତେବେ ନିଲାମ ପାଇଁ ଦଳ ନିକଟରେ ଏବେ 29.1 କୋଟି ଟଙ୍କା ବକେୟା ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଇପିଏଲ୍ 2024 ପାଇଁ ବାଙ୍ଗାଲୋର 19 ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ତେଣୁ ଅକ୍ସନରେ ତିନି ଫରେନ୍ ପ୍ଲେୟାର୍ସଙ୍କ ସହ ଛଅ ଜଣ ଖେଳାଳିଙ୍କୁ ଦଳରେ ସାମିଲ କରିବ ଆରସିବି। ଏବେ ଦଳ ପାଖରେ 23.25 କୋଟି ଟଙ୍କା ଅର୍ଥରାଶି ବାକି ରହିଛି। ରାଜସ୍ଥାନ ରୟାଲ୍ସ। ମୋଟ 17 ଜଣ ଖେଳାଳିଙ୍କୁ ରିଟେନ୍ କରିଥିବା ରାଜସ୍ଥାନ ରୟାଲ୍ସ ପାଖରେ 14.5 କୋଟି ଟଙ୍କା ଉପଲବ୍ଧ ରହିଛି। ତେବେ ନିଲାମରେ ତିନି ଜଣ ବିଦେଶୀ ଖେଳାଳିଙ୍କ ସମେତ ଆଠ ଜଣ ଖେଳାଳିଙ୍କ ପାଇଁ ନିଲାମ ଡାକିବ ରାଜସ୍ଥାନ। ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ 2024 ସିଜନ୍ ପାଇଁ 19 ଜଣ ଖେଳାଳି ହାଇଦ୍ରାବାଦ ଦଳରେ ରିଟେନ୍ ହୋଇଛନ୍ତି। ତେବେ ଅକ୍ସନରେ ତିନି ଜଣ ବିଦେଶୀ ଖେଳାଳିଙ୍କ ସମେତ ମୋଟ ଛଅ ଜଣ ଖେଳାଳିଙ୍କ ପାଇଁ ନିଲାମରେ ସାମିଲ ହେବ ହାଇଦ୍ରାବାଦ। ତେବେ ଏଥିପାଇଁ ଦଳର ପର୍ସରେ ମୋଟ 34 କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ରହିଛି। ତେବେ ଦେଖିବାକୁ ବାକି ରହିଲା ଏଥର ଅକ୍ସନରେ କିଏ ଅଧିକ ଟଙ୍କାରେ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ବିକେ ଗୁଲୁ କ୍ରିକେଟ।